ରହସ୍ୟ ଖୋଜୁଛି ପୋଲିସ। ଡିଏଭି ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ମୃତ ବିକମ୍ ଛାତ୍ରୀ ତନୟା ବାନାର୍ଜୀଙ୍କ ମା ବାପାଙ୍କ ଅଭିଯୋଗ ପରେ 306 ଧାରାରେ ମାମଲା ରୁଜୁ କରିଛି ପୋଲିସ। କ୍ୟାପିଟାଲ ଥାନା ପୋଲିସ ହଷ୍ଟେଲର 10 ଜଣ ଛାତ୍ରୀଙ୍କ ସହ ଅଧ୍ୟକ୍ଷ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ସିକ୍ୟୁରିଟି ଗାର୍ଡଙ୍କୁ ପଚରାଉଚରା କରିଛି। ସେପଟେ ସ୍କୁଲ କର୍ତ୍ତୃପକ୍ଷ ଘଟଣାର ଅନୁଧ୍ୟାନ ପାଇଁ ଏକ ଇଣ୍ଟରନାଲ କମିଟି ଗଠନ କରିଛନ୍ତି। ଛାତ୍ରୀ ମୃତ୍ୟୁକୁ ନେଇ ସ୍କୁଲରେ କ୍ଲାସ୍ ଗୋଟିଏ ଦିନ ସସ୍ପେଣ୍ଡ କରାଯାଇଛି। ପ୍ରଥମରୁ ମନା କରୁଥିଲେ ସୁଦ୍ଧା ଜୁନିୟରଙ୍କ ସହ ମତାନ୍ତରକୁ ସ୍ୱୀକାର କରିଛନ୍ତି ସ୍କୁଲ ଅଧ୍ୟକ୍ଷ। ତେବେ ଆତ୍ମହତ୍ୟା ପାଇଁ ଏହା ହିଁ କାରଣ ହୋଇନପାରେ ବୋଲି ସେ କହିଛନ୍ତି।
ଟିକେ ଏଇଆ ଯେ ଯଦି ଜଣେଇଥାନ୍ତେ ଆମେ ଚେଷ୍ଟା କରିପାରିଥାନ୍ତୁ, ସେଇଟା ହେଉଛି ଆମର କନସର୍ନ। ଦୋଷ ଆଉ ପୋଲିସ ଇନକ୍ୱାରି ଥରେ ଆମେ ଦେଇଦେଲା ପରେ ସିଏ ତାଙ୍କର ଇନକ୍ୱାରି କରିବେ, ଯାହା ରିପୋର୍ଟ ଦେଲେ ଆମେ ଜାଣିପାରିବା। ଇଟ୍ ବି ପବ୍ଲିକ୍ ଡକ୍ୟୁମେଣ୍ଟ। ଏଠି ଗ୍ରିଭାନ୍ସ ମେକାନିଜିମ୍ ଅନଲାଇନ୍ ଅଛି, କୌଣସି ପାଇନୁ, କାଳେ କ'ଣ ଥିବ ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏଇ ଜିନିଷ ପୁନରାବୃତ୍ତି ନ ହେବ, ସେଥିପାଇଁ ଆମେ କନସର୍ନ। ସେ ଯାହା ବି ହେଇଛି ସେଇଦିନ ହେଇଛି, ମୋତେ କହିବାକୁ ଦିଅନ୍ତୁ, ସେଇଦିନ ହେଇଛି, ସିଏ ଆମକୁ ଜଣେଇଥିଲେ ବି ଆମେ କିଛି କରିପାରିଥାନ୍ତୁ।
ଦେଖନ୍ତୁ, ସେ କମ୍ପ୍ଲିଟ୍ ସେ ଆଙ୍ଗଲଟା ବି ଦେଖାହେବ ଯେ ଯେଉଁମାନେ ରୁମ୍ଟା କେଉଁ ପରିସ୍ଥିତିରେ ଖୋଲିଲେ, କିଏ ପ୍ରଥମେ ଖବର ଦେଲା, କୌଣସି ଟେମ୍ପରିଂ ହେଇଛି କି, ସେ ବିଷୟରେ ବି ଦେଖାଯିବ। ତାପରେ ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ ବି ୱେଟ୍ କରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ। ତାପରେ ଯାହା ପଚରାପଚରି କଲା ପରେ ଜଣାପଡ଼ିବ। ଆଉ ଯଦି କୌଣସି କମ୍ପ୍ଲେନ୍ ଦିଅନ୍ତି ପରିବାର ବର୍ଗ, ତାକୁ ବି ବିଚାରକୁ ନିଆଯିବ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଯେଉଁ ସ୍କୁଲ ଅଥରିଟିଜ୍ ତାଙ୍କୁ ପଚାରିବ, ଯେଉଁ ଯିଏ ଚାର୍ଜ ଥିଲେ, ଇନଚାର୍ଜ ଯିଏ ୱାର୍ଡେନ୍ ଅଛନ୍ତି ତାଙ୍କୁ ପଚରାଯିବ, ତାଙ୍କର ଯେଉଁ ସହପାଠିନୀ ଅଛନ୍ତି, ପାଖରେ ଯେଉଁମାନେ ରହୁଥିଲେ ତାଙ୍କୁ ବି ପଚରାଯିବ।
ତନୟା ମୃତ୍ୟୁକୁ ନେଇ ଜୁନିୟର ଓ ରୁମମେଟ୍କୁ ଦାୟୀ କରିଛି ରାଜ୍ୟ ନାଗରିକ ମଞ୍ଚ। ଘଟଣାରେ ଜଣେ ବରିଷ୍ଠ ପ୍ରଶାସକଙ୍କ ଝିଅଙ୍କ ହାତ ଥିବାରୁ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଛି ବୋଲି ମଞ୍ଚ ଅଭିଯୋଗ କରିଛି। ତେବେ 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ମଞ୍ଚ ପକ୍ଷରୁ ଧମକ ଦିଆଯାଇଛି। ସେଭଳି ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ମଧ୍ୟ ଘଟଣାକୁ ନେଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ତାଙ୍କର ଝିଅ ମଧ୍ୟ ସେଠି ପଢ଼ୁଥିଲା ଏବଂ ଏ ଘଟଣାରେ ସିଏ ମଧ୍ୟ ସାମିଲ। ତେଣୁ ପୋଲିସ ଏ ଘଟଣାକୁ ଚାପୁଛି ଏବଂ ସୁଇସାଇଡ଼ ନୋଟ୍ ଏପର୍ଯ୍ୟନ୍ତ ଖୁଲାସା କରାଯାଉ ନାହିଁ। ପ୍ରେସ୍ମାନଙ୍କୁ ଦିଆଯାଏ, ଆଗରୁ ସୁଇସାଇଡ଼ ନୋଟ୍ ଦେଖାଇ ଦିଆଯାଏ, ଏପର୍ଯ୍ୟନ୍ତ ସୁଇସାଇଡ଼ ନୋଟ୍ ଦିଆଯାଉ ନାହିଁ। ତେଣୁ ଆମେ ତଦନ୍ତ ଦାବି କରୁଛୁ। ଯଦି 7 ଦିନ ଭିତରେ ତଦନ୍ତ ନହେଲା ଠିକ୍ସେ, ତାହେଲେ ଆମେ ପୋଲିସ କମିଶନରେଟ୍ ଏବଂ ଡିଏଭି ସ୍କୁଲକୁ ଘେରାଉ କରିବୁ।
ସେ କଲେଜରେ ବାରମ୍ବାର ରାଗିଂ ହେଉଥିବାର ଅଭିଯୋଗ ହେଇଛି ବା ସେଥିପାଇଁ କଲେଜର କିଛି କର୍ଣ୍ଣପାତ କରିନଥିଲେ, ଯାହାଫଳରେ କି ଦୁର୍ମୂଲ୍ୟ ବହୁମୂଲ୍ୟ ଜୀବନ ବା ଆମ ଝିଅ ତାନିଆ ସେ ଆତ୍ମହତ୍ୟା କଲା। ଯେଉଁ ମାନବାଧିକାର କମିଶନକୁ ମୁଁ ନିବେଦନ କଲି, ଉଭୟ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଉ। ଯେଉଁ ଇନମେଟ୍ସ ମାନେ ସେଠି ରାଗିଂ କରୁଥିଲେ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରସିକ୍ୟୁସନ୍ କରାଯାଉ ଏବଂ ତାନିଆର ବାପା ମାଆଙ୍କୁ ସେମାନେ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଆଡ଼ମିସନ୍ ବେଳେ ଯେତେ ଟଙ୍କା ନେଇଥିଲେ ସବୁ ଟଙ୍କା ଫେରସ୍ତ କରାଯାଉ।
ମଙ୍ଗଳବାର 8 ନମ୍ବର ଡିଏଭି ଗାର୍ଲସ ହଷ୍ଟେଲରୁ ମିଳିଥିଲା ତନୟାଙ୍କ ମୃତଦେହ। ଏକ ସୁଇସାଇଡାଲ ନୋଟ୍ ଜବତ କରିଥିଲା ପୋଲିସ। ତେବେ ନିର୍ଯାତନା କାରଣରୁ ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା ଓ ପ୍ରିୟରଞ୍ଜନ ନାୟକ, MBC news.